ସେ ଦିନ ତାମାନେ ମନ୍ଦିରଟା ପ୍ରତିଷ୍ଠା।
ମନ୍ଦିରଟା ତ 1000-1200 ବର୍ଷର କଥା ଏଇଟା। ଇତି ମନ୍ତ୍ରସ୍ୟ ବଶିଷ୍ଠ ଋଷି ଅନୁଷ୍ଟୁପ ଛନ୍ଦଃ ଈଶ୍ୱର ଦେବତା ପୂଜା କର୍ମାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସତ୍ୟରଞ୍ଜନ ବ୍ଲଗ ଚ୍ୟାନେଲକେ ସ୍ୱାଗତ। ଆଜି ଚାଲୁନ୍ ଫ୍ରେଶ୍ ଭିଡ଼ିଓଟେ ଦେଖବାର୍ ଲାଗି ମିଲବା, ତ ଦିଲ ସେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ କେନକେବା ଶିବ ମନ୍ଦିର। ମନ୍ଦିର ବିଷୟ ତାର ପୁରୁଣା, ବହୁତ ପୁରୁଣା ମନ୍ଦିର। ମନ୍ଦିର ବିଷୟ ଆମେ ଜାନମା, କେବେ କାଣା ହେଇଥିଲା, ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆମର ଏନେ କେବେ ସ୍ଥାପିତ ହେଇଥିଲେ, ଲିଙ୍ଗ କେବେ ତାମାନେ ଆବିର୍ଭାବ ହେଇଥିଲେ, ସେ ବିଷୟ ପୂଜାରୀ ନୁ ବୁଝମା ଆମେ। ତ ଚାଲୁନ୍, ମୋର୍ ସଙ୍ଗେ ବନି ରହୁନ୍। ତ ଦର୍ଶକ ବନ୍ଧୁ, ଚାଲୁନ୍, ଏଇଟା ମନ୍ଦିର ମୋର୍ ପଛଆଡ଼େ ରହିଛେ, ଦେଖୁନ୍। ଚାଲୁନ୍ ଦେଖାମୁ, ଆଗକେ ଆସୁନ୍। ତ ମନ୍ଦିର ଏଟା ଭିତରେ ପୂଜା ପୂଜି ସବୁ ହେସି। ତ ଆମେ ବାହାରେ ଦେଖଉଛୁ, ଟିକେ ପଛଆଡ଼େ ଟିକେ ସିନ୍ ଟେ ଦେଖାମ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ଆମର ପଛେ ଯେନ୍ ଏଟା ବୃଷଭ, ଯେନ୍ ଷଣ୍ଢ ବୃଷଭ ପହଲା ପୂଜା କରାହେସି, ଏଟା ବନା ହେଇଛେ ଦେଖୁନ୍। ବହୁତ ସୁନ୍ଦର ଭାବେ ବହୁତ ଦିନ ବନା ହେଇଛେ, ଆଗ ନାଇଁ ଥାଇ, ବର୍ତ୍ତମାନ ଏବେ ବନା ହେଇଛେ କେତେ ବର୍ଷ ହେଲା। ତ ଯେନ୍ ଦର୍ଶକ ବି ହେଲା, ପହଲା ବୃଷଭକେ ପୂଜା କରାହେସି, ତାପରେ ଭିତରକେ ଶିବ ଭଗବାନକେ ପୂଜା କରସନ୍। ସେଟା ଆମର ଆଗକେ ଦେଖିପାରୁଥିବେ ମନ୍ଦିର ଭିତର ପୁରା। ତ ଆମେ ଦେଖାମୁ ଆଗକେ ବର୍ତ୍ତମାନ। ତ ଦର୍ଶକ ବନ୍ଧୁ, ଆମେ ମନ୍ଦିର ଭିତରକେ ଟିକେ ଦେଖୁଁ, କେନ୍ତା ଦୃଶ୍ୟ ଅଛି, ଦେଖମା ଚାଲୁନ୍ ଭିତରକେ। ଭିତରକେ ଟିକେ ଦେଖୁନ୍।
ହରି ହର ଶମ୍ଭୁ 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 ମହାଦେବା ଶମ୍ଭୁ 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 ମହାଦେବ ହର ଶମ୍ଭୁ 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 ମହାଦେବା ଶମ୍ଭୁ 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 ମହାଦେବ ହର ଶମ୍ଭୁ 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 ମହାଦେବା ଶମ୍ଭୁ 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 ମହାଦେବ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ବଜରଙ୍ଗବଲି ଭଗବାନର ଗୋଟେ ମୂର୍ତ୍ତି ସ୍ଥାପନ କରାହେଇଛେ, ଯେ ଆଗ ନେଇଥାଏ, ବର୍ତ୍ତମାନ ପରେ ଏଇଟା କରାହେଇଛେ। ତ ଦେଖିପାରୁଥିବେ, ବଜରଙ୍ଗବଲିକୁ ଯେ ବି ହେଲେ ପୂଜା କରି କରି ଯାଉଛନ୍। ବହୁତ ଦୃଶ୍ୟ ଦେଖବାର୍ ଲାଗି ବି ଭଲ ଲାଗୁଛେ, ସିନ୍ ବି ଭଲ ଅଛେ ଜାଗାରେ ସବୁଆଡେ। ବାହାରେ ତାର ସାମନେ ଲାଗି କରି ବନ୍ଦ ଅଛେ।
ବନ୍ଧ ସାମ୍ନାରେ ଏଇଟା ମନ୍ଦିର ଅଛି। ମନ୍ଦିର ଥାଇକରି ଆମର ଏ ହନୁମାନ ମୂର୍ତ୍ତିଟା ଅଛେ। ତ ଆପଣମାନେ ନିଶ୍ଚୟ ଥରେ କେନକେବା ମନ୍ଦିରକେ ଆସୁନ୍। କେନକେବା ମନ୍ଦିରରେ ଆସିକରି ଦେଖୁନ୍, ତାର ଭଗବାନକେ ଟିକେ ଦର୍ଶନ କରୁନ୍, ତାପରେ ସବୁ ଦୁଃଖ ଦୂର କରବେ ଆର୍ ଆପଣମାନକେ ବି ଭଲ ଲାଗ୍ବା। ତ ଆଜ୍ଞା ନମସ୍କାର।
ନମସ୍ତେ।
ଆପଣଙ୍କୁ ସତ୍ୟରଞ୍ଜନ ବ୍ଲଗ ଚ୍ୟାନେଲକେ ସ୍ୱାଗତ। ତ ଆମର ଦର୍ଶକ ମାନକେ ଆପଣଙ୍କ ପରିଚୟ ପହଲା।
ଧନ୍ୟବାଦ। ମୋ ନାଁ ତ୍ରିଭୁବନ ନାରାୟଣ ଦାସ, ଗାଁ ବେଲପଡ଼ା। ଏଇଟା କେନକେବାର ଲିଙ୍ଗରାଜ ମନ୍ଦିରକେ ଦହିରେ ଭଗବାନଙ୍କର ଅଭିଷେକ କରବାର୍ ଲାଗି ଆଜି ଆସିଛୁ ଆମେ।
ତ ଆପଣ ଏ ମନ୍ଦିରକେ କେତେ ଦିନ, ବହୁତ ଆଗରୁ ଆସୁଛନ୍ କି?
2 ବରଷ ହେଲାନ ଆସୁଛୁ।
ଯେନ୍ଟା ବି ଆସୁଛନ୍, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହଉଛେ, ଭକ୍ତମାନେ ଯେତେ ବି ଆସୁଛନ୍?
ହଁ, ପୂର୍ଣ୍ଣ ହଉଛେ।
ହଁ, ସେଥିର୍ଲାଗି ଆପଣ ଏଇଟା କେତେ ନମ୍ବର ଥର ମନ୍ଦିରକେ ଆସବାର ଆପଣଙ୍କର?
ଆମର ଏଇଟା ହେଇଗଲାନ, 10 ନମ୍ବର ଥର ହେଇଗଲାନ।
ହଁ। ତ ଆଜି ଏଇଟା ପୂଜା ପାଠ ଅଛି, ସବୁ ଚାଲିଛି?
ହଁ, ଚାଲିଛେ ସବୁ।
ହଁ। ତ ଫୁଲ ଫୁଲା ସବୁ ଆନିକରି ଆପଣ ଆସିଛନ୍?
ଇତି ମନ୍ତ୍ରସ୍ୟ ବଶିଷ୍ଠ ଋଷି ଅନୁଷ୍ଠୁପ ଛନ୍ଦଃ ଈଶ୍ୱର ଦେବତା ପୂଜା କର୍ମାଣି ବିନିଯୋଗ। ଓಂ ସୌରାଷ୍ଟ୍ରେ ସୋମନାଥସ୍ଥ ଶ୍ରୀଶୈଲେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟାं ମହାକାଳಂ ଓଙ୍କାର ମମଲେଶ୍ୱରಂ ପରଲ୍ୟାं ବୈଦ୍ୟନାଥସ୍ୟं ଡାକିନ୍ୟାं ଭୀମଶଙ୍କର ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟା ତୁ ବିଶ୍ୱେଶं ତ୍ର୍ୟମ୍ବକ ଗୌତମୀ ତଟେ ହିମାଳये ତୁ କେଦାରं ଘୃଷଣं ତୁ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନର ସ ଜନ୍ମಂ କୃतं ପାପಂ ଶରଣେ ବିନଶ୍ୟତେ। ପ୍ରଭୁ ମହେଶ୍ୱର ଈଶାନ ଈଶ୍ୱର ନିର୍ବାଣ ସ୍ୱରୂପ ହର ବିଶ୍ୱବ୍ୟାପୀ ବ୍ରହ୍ମଦେବ ତତ୍ତ୍ୱମୟ ଦୟା ଚରଣ କର। ମାୟାତୀତ ଇଚ୍ଛା ରହିତ ନିରୀହ ନିର୍ବିକଳ୍ପ ନିସ୍ତ୍ରିଗୁଣ ଆକାଶ ସ୍ୱରୂପ ଚେତନ ହେ ପ୍ରଭୁ ଦିଗମ୍ବର ବିଶ୍ୱତ୍ରାଣ ନିରାକାର ପୁଣି ଓଙ୍କାରର ମୂଳ ତୁରୀୟ କୈଳାସବାସୀ ଜ୍ଞାନ ବାଣୀ ପୁଣି ଇନ୍ଦ୍ରିୟ ବାହାର ତ୍ରିଗୁଣତୀତ ସନ୍ନ୍ୟାସୀ ମହାବିକରାଳ କାଳ ଲଟି କାଳ ପୁଣି କୃପାଳୁ କୋମଳ ରୁଦ୍ରାଷ୍ଟକ ଯେ ଶିବ ତୋଷ ପାଇଁ କହିଲେ ଯା ବିପ୍ରବର ଭକ୍ତି ସହଜେ ପଢ଼ଇ ମାନବ ପ୍ରସନ୍ନ ହୁଅନ୍ତି ହର। ଓಂ ହର ହର ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାಂ ପାର୍ବତୀନାଥ ସର୍ବ ପାପ ହର ହର ସର୍ବ କ୍ଲେଶ ହର ହର ସର୍ବ ଦୁଃଖ ହର ହର ସର୍ବ କଷ୍ଟ ହର ହର ସର୍ବ ବ୍ୟାଧି ହର ହର ଲିଙ୍ଗରାଜ ମହାଦେବ ହେ କର୍ମ କର୍ମଦାୟକ ନମ ଶିବାୟ।
ତ ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ।
ହଁ।
ତ ଆପଣ ଏ ମନ୍ଦିର ପୂଜାରୀ ଅଛନ୍?
ପୂଜାରୀ ଅଛି।
ତ ଆପଣଙ୍କ ପରିଚୟ ପହଲା ଟିକେ ଦଉନ୍।
ମୋର ନାଁ ଶଙ୍କର ଯୋଶୀ। ଗାଁ କେନକେବା।
କେନକେବା, ହଁ। ତ ଏଇ ମନ୍ଦିରର ଇତିହାସ ବିଷୟରେ ଟିକେ କହୁନ୍, କେତେ ଦିନ ତାମାନେ ମନ୍ଦିରଟା ପ୍ରତିଷ୍ଠା?
ମନ୍ଦିରଟା ତ 1000-1200 ବର୍ଷର କଥା ଏଇଟା। ଲିଙ୍ଗରାଜ ମନ୍ଦିର ଏଇଟା ଘୋର ଜଙ୍ଗଲ ଥିଲା।
ହଁ, ଏ ଜାଗାଟା ପହଲା ସବୁ ଜଙ୍ଗଲ ଥିଲା।
ଘୋର ଜଙ୍ଗଲ ଥିଲା। ଏଇଟା ଗୋଟେ କାଲି ଗାଈ ଆସିକି ଗୋରସ ଦିଏ। ସେ ଲୋକ ଦେଖିକରି ଏଇଟା ଆବିର୍ଭାବ ହେଲା ଆଉ।
ଏ ମନ୍ଦିରଟା ଯେନ୍ ଲିଙ୍ଗଟା ଆମର ଲିଙ୍ଗ ଫୁଟାଟା କି ଏଇଟା କଲା?
ଲିଙ୍ଗ ଫୁଟା। ଲିଙ୍ଗ ଫୁଟାଟା।
ନାଇଁ?
ହଁ।
ଆଉ ମନ୍ଦିରଟା ଯେନ୍ କହେସନ୍ ଏଇଟା ବିଶ୍ୱକର୍ମା ଗଢ଼େ ବୋଲି?
ହଁ, ଆଗରୁ ଏଇଟା ଗଢ଼େଇ ଥିଲା। କେହି ଜାଣୁନି ଏଇଟା।
ବୋଲେ ନିଜେ ଲୋକ ତିଆରିଟା ନିଶେ?
ନିଶେ।
ବୋଲେ ମନ୍ଦିର ପୁରା ଗଢ଼ା ହେଇଥିଲା କି ଅଧା?
ଖାଲି ମନ୍ଦିର ଗୋଟେ ମଣ୍ଡପ ଛୋଟ ଥିଲା।
ସେଟା ବିଶ୍ୱକର୍ମା ଗଢ଼ିଥିଲେ?
ହଁ, ସେଟାକେ ଭାଙ୍ଗିକରି ମଣ୍ଡପକେ ବଡ଼ କରିଦିଆଯାଇଛି।
ବୋଲେ ବହୁତ ବହୁତ ବର୍ଷ ହେଲା।
ବହୁତ।
ମାନେ
ଏଇଟା 1000-1200 ବର୍ଷ କଥା। ଆମେ ତ ପାଞ୍ଚ ଛଅ ପାଠ ପୂଜା କଲେନ, ଆମେ ବୁଢ଼ା ମାନେ।
ପଲେଇ ଗଲେ।
ଏଟା ମୁଁ ପୂଜା କରିବା 30 ବର୍ଷ ହଉଛି। ବାପା ଦାଦା ପୂଜା କରୁଥିଲେ ସବୁ ଆଗରୁ। ହଁ।
ତ କେନକେବା ଆମର ଯେନ୍ ମନ୍ଦିରଟା ବହୁତ ଦୂରରୁ ଲୋକ ଆସୁଛନ୍ ଆରୁ ବହୁତ ଧୀରେ ଧୀରେ ପ୍ରସିଦ୍ଧ ହେଇତେ ଯାଉଛେ।
ହଁ।
ବାବାଙ୍କର ମହିମା କୃପା, ଲୋକ ମାନେ ବି ଯେନ୍ଟା ତାଙ୍କର ଦାନ ପୁଣ୍ୟ କରବାର କଥା, ଯାର ଯେତେ ସାମର୍ଥ୍ୟ ସେତେ ଦିଆ ହଉଛେ ଭଗବାନଙ୍କ ଇଚ୍ଛାରେ।
ଦଉଛନ୍, ହଁ, ଦଉଛନ୍, ହଁ, ଦିଆ ହଉଛି। ଲୋକ ବହୁତ ଦଉଛନ୍ ଗଲା। ତାପରେ ଆମର ଅଭିଷେକ ବନା ହଉଛି, ଦର୍ଶନ ହଉଛି।
ତ ଏଇ ମନ୍ଦିରର ତାମାନେ ଆପଣ ଯେନ୍ ପହଲା ତ ଯାହାକେ ବି ସପନା ସୁପନି କି କାଣା ହେନ୍ତା ହେଇଥିଲେ କେନ୍ ଯେନ୍ ଆବିର୍ଭାବ ହେଲା ଟାଇମରେ?
ସେଟା ପରେ ସେ ଗୋଟେ ପିଞ୍ଜାର ଗୋଟେ ଗାଚରା ଥିଲା।
ହଁ ହଁ
ତାର ଗାଁ ପଳେଇ ଆସେ ସବୁଦିନ କଲା ଗାଁ।
କେନ୍ ଆମର କେନ୍ ଗାଁର ସେଟା?
ସେ ତ ଆମର ବୁଢା ବସ୍ତି ହଉଛି, ପ୍ରକୃତ ବସ୍ତି ବତାପଡ଼ା ଥିଲା ଆଗରୁ।
ବତାପଡ଼ା।
ମଣ୍ଡଳ ଥିନି କି କେନକେବା ଥିନି। ସେନୁ ଗାଁ ପଳେଇ ଆସେ। ଜଙ୍ଗଲେ ଜଙ୍ଗଲେ ସେ ଆସିକରି ଦେଖିଲା ଯେନ୍ତା ଗାଁ ଲୋକ ଯାଇକରି କହିଲା, ସେ ଆବିର୍ଭାବ ପଳେଇ ସେ ଏଇଟା କରିଛନ୍।
ସେଟାକେ ସ୍ୱପ୍ନ ହେଲା।
ସପନା ହେଲା।
ତାପରେ ସେନୁ ସ୍ୱପ୍ନ ହେଲା କି ଯାଇକରି କହିକରି
ସେ ନାଇଁ, ସେ ସପନା କାଣା, ସେ ଗାଁକେ ଦେଖିଲା ଆସିକି ଗୋଡ଼ ଲିଙ୍ଗରେ।
ଲିଙ୍ଗରେ ତାମାନେ। ହଁ।
1200 ବର୍ଷର କଥା। ହଁ, ସେ ଗାଁ ଲୋକ ଯେ ଗଣ୍ଟି ଠାକୁର କହିଲା।
ବହୁତ ଆଗରୁ ପୁରୁଣା, ବହୁତ ଦିନ ପୁରୁଣା ମନ୍ଦିରଟା।
ପୁରୁଣା ମନ୍ଦିର।
ତ ଗଭର୍ଣ୍ଣମେଣ୍ଟର କାଣା ସବୁ କାଣା ମିଳିଛି କାଣା ଆର୍ଥିକ ସହାୟତା?
ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟ ଆମକୁ ଜମି ବାଡ଼ି ଦେଇଛେ। 25 ଏକର 26 ଡିସମିଲ। ଜଗନ୍ନାଥ ମହାପ୍ରଭୁ ଆମକୁ ମଣ୍ଡଳର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶାଖା ବା ଭାଇ ଶ୍ରୀ ଲିଙ୍ଗରାଜ ମହାଦେବ ମଣ୍ଡଳ କେନକେବା ନା ନାଇଁ ଏଇଟା।
ହଁ, ମଣ୍ଡଳ ନାଁରେ ଅଛି।
ଅଛି ଗଭର୍ଣ୍ଣମେଣ୍ଟ ମନ୍ଦିର।
ତ ଏଇଟା କେତେ ବର୍ଷ ହେଲା ଆଗ ତ ଶିବରାତ୍ରି ହଉଥିଲା କେଁ?
ଆଗ ହଉଛି, ଏବେ ଏଇଟା ବରଷ 5 ହେଲା ହଉଛି।
ଯୋଗ ଜାରରେ ହଉଛେ ନାଇଁ?
ହଁ, ପିଲାଙ୍କର ଯେତେବେଳେ ଆରମ୍ଭ କଲେ ସେଟା ହଉଛି। ଆଉ ରାମ ମଣ୍ଡଳ ମନ୍ଦିର ଆମକୁ ଭୋଗ ଦେସି ଦିନକୁ ଅଢ଼େ।
ହଁ। ତ ଆପଣ ଯେନ୍ ପୂଜା କରୁଛନ୍, ସେ ଭଗବାନ ଶଙ୍କରର ଯେନ୍ ପୂଜା କରୁଛନ୍, ଆପଣଙ୍କୁ କାଣା ଦିଆ ହେଇଛେ କେଁ ଯେନ୍ ମାନେ ତାମାନେ ପୂଜା ଲାଗି ତାମାନେ ନାଇଁ ଦିଆ ହେଇଛେ କେଁ ଜମିନ ଜମୁନା କାଣା?
ଏ ଜମି ଅଛି। ଜମି ଦିଆହେଇଛି ଆମକୁ 25 ଏକର 26 ଡିସମିଲ।
ଦିଆ ହେଇଛେ ମନ୍ଦିରର ସେଟା?
ମନ୍ଦିର। କିନ୍ତୁ ସେଟା ବେମତ କଥନ କରି ସତ୍ୟ ବୃତ୍ତି କରାଗଲା। ହଁ।
ହଁ। ତ ଆପଣ ଏ ମନ୍ଦିର ପୂଜା କରବାର ବିଷୟ ବହୁତ ବି ପାଲ ପଡି ଯାଉଛନ୍।
ହଁ, ପାଲା ପଡୁଛନ୍।
ବହୁତ ଏନ୍ତା ଆସିକରି ଗଲେ ନ ନାଇଁ?
ହଁ। ଗଲେ ନ।
ଯେ ବି ହେଲେ ତାଙ୍କର ମନସ୍କାମନା ଭଲସେ ପୂଜା କରି କରି ଆସବେ, ଯଦି ମନ ସାଫ ଥିବା ବେଲେ ସବୁ ମନସ୍କାମନା ପୂର୍ଣ୍ଣ ହବ।
ପୂର୍ଣ୍ଣ ହଉଛି, ହଁ।
ତ ଆପଣ ଏ ମନ୍ଦିର ଭିତରେ ତାମାନେ ଯୋଉ ପୂଜାରୀ ତ ବହୁତ ଦିନ ଅଛନ୍, ତ କାଣା ଜାଣିଲେ ନ କେନ୍ ଦିନ ଗୋଟେ ଆପଣକେ ସ୍ୱପ୍ନା ସୁପ୍ନି ହେବାଟା କାଣା ଗୋଟେ ତାମାନେ କଥା?
ମୁଇଁ ତ ତାଙ୍କର ସବୁ ଦେଖିଛେ ମୁଇଁ।
ଟିକେ
ମୋର ଏଇ ଚର୍ମ ଆଖିରେ ସବୁ ଦେଖିଛେ ବାବାଙ୍କର।
ହଁ, ଆପଣ ତାମାନେ ଦର୍ଶନ କରି ସାରିଲେନ।
ସବୁ ଦେଖିଛେ।
ତ ଦେଖିପାରୁଥିଲେ ଦର୍ଶକ ବନ୍ଧୁ, ଆମର ପାଖେ ପୂଜାରୀ ଥିଲେ ଆରୁ ମନ୍ଦିରର ଇତିହାସ ବିଷୟ ଆପଣ ମାନେ ଜାଣିପାରିଲେ, ଆମେ ବି ନାଇଁ ଜାଣିଥାଇ। ତ ଯେନ୍ ମାନେ ବି ଇ କେନକେବା ମନ୍ଦିର ଏଟା ଆରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସୁଛେ, ପଞ୍ଚାୟତ ମଧ୍ୟପୁର। ତ ଆପଣ ମାନେ ଆସୁନ୍ ଆରୁ ଏ ମନ୍ଦିରକେ ଆସିକରି ପୂଜା ପାଠ କରିକରି ଦର୍ଶନ କରି କରି ଯାଉନ୍। ଯେ ବି ଜାଣା ଭାବିକରି ଆସିବେ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିଥିବା ବୋଲି ମୋର ଆଶା। ତ ଆଜିର ଭିଡ଼ିଓକେ ଏଇ ଜାଗାରେ ଏଣ୍ଡ କରୁଁ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ ଭେଟ ପଡ଼ମା, ସେତେ ଟାଇମ୍ ଲାଗି ବିଦାୟ ଦଉନ୍। ତ ଯେନ୍ ମାନେ ବି ଭିଡ଼ିଓକେ ଦେଖୁଛନ୍, ନୂଆ ସବସ୍କ୍ରାଇବର ଯେତେ ଯୋଡ଼ି ହଉଛନ୍, ଚ୍ୟାନେଲକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍, କାହିଁକି ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଜୟ ମା ସମଲେଇ, ନମସ୍କାର।